ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମ ଘର ବିଷୟରେ ଜାଣିବା ଏବଂ ଘର କେମିତି କ'ଣ ଦେଖିବା। ଫାଷ୍ଟରୁ ଦେଖାଉଛି ଆମ ଘର ଦେଖିବା ଏବଂ ଘର ଦେଖି ସାରିଲା ପରେ ଆପଣମାନେ କମେଣ୍ଟ ସେୟାର କରିବେ କେମିତି କ'ଣ ଆପଣମାନଙ୍କୁ ଲାଗିଲା। ଏଇଠି ଅଛି ଆମ ଘରଟି, ଟୋଟାଲ୍ ଘର ଫ୍ରଣ୍ଟରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି, ମାନେ ଚଉରା ଅଛି। ସାଇଡ଼୍ରେ ଗୋଟେ ଘର ଅଛି, ମାନେ ଭାଇ ହେବେ, ତାଙ୍କ ଘର ଏଠି ଅଛି। ସକାଳୁ ସକାଳୁ ବୋଉ ହେଉଛି ପୂଜା କରୁଛି ଆଜି, ଠାକୁର ପୂଜା। ଘରର ଫ୍ରଣ୍ଟ ସାଇଡ଼୍ ଆମେ ଆପଣମାନେ ଏବେ ଭଲ ଭାବରେ ଦେଖିସାରିଥିବେ। ଏବେ ଚାଲନ୍ତୁ ଭିତରେ କ'ଣ କ'ଣ ଅଛି ଆଉ ସମସ୍ତେ କ'ଣ କରୁଛନ୍ତି। ଏଇଟା ମୋ ଗାଡ଼ି। ଘରର ସ୍ଫଟିକ ଏବଂ ଏଇଟା ଉପରୁ ଛାତକୁ ଯିବା ପାଇଁ ସିଢ଼ି। ଏବେ ଘରର ବଙ୍ଗଳା ଭିତରକୁ ଆମେ ପଶିବା। ଏଇଟା ଘରର ବଙ୍ଗଳା। ଏ ହେଉଛି ଆମ ବାହାଘର ଫଟୋ। ଏ ହେଉଛି ମୋ ବାବାଙ୍କ ଫଟୋ, ସେ ଏକ୍ସପାୟାର କରିଯାଇଛନ୍ତି। ଇଏ ହେଉଛି ମାଉନ ନିଜେ ନିଜ ହାତରେ ବସିକି ତିଆରି କରିଛି। ଟିଭି। ଚାଲନ୍ତୁ ଏବେ ଠାକୁର ଘରକୁ ଯିବା। ଗୋଟେ ଘର ରୁମ୍ ଭିତରେ ଆଉ ଗୋଟେ ଠାକୁର ଘର ପର୍ସନ ହେଇଛି, ଛୋଟ କବରଟେ ବନା ହେଇଛି। ଏ ହେଉଛି ଠାକୁର ଘର। ଗୋଟେ ରୁମ୍ରୁ ଅଲଗା ବନା ହେଇକି ରହିଛି। ଏଟା ଠାକୁର ଘର। ଏବେ ସ୍କ୍ରିନ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଯିବା ବୋଉ ବେଡ଼ରୁମ୍କୁ। ମୋ ବୋଉର ବେଡ଼ରୁମ୍ ଏଇଟା। ଏବେ ଚାଲନ୍ତୁ ଯିବା ଆମ ବାବା କ'ଣ କରୁଛନ୍ତି, ମାଉନ ବି କ'ଣ କରୁଛି ଦେଖିବା ପାଇଁ ଆମ ରୁମ୍ ଭିତରକୁ, ଆମ ଦୁଇ ଜଣଙ୍କ ରୁମ୍। ଏଠି ବସିକି ଦୁଇ ଜଣ ଖେଳୁଛନ୍ତି। ସେ ଶୋଇ ପଡ଼ିଲାଣି। ଶୋଇ ପଡ଼ିଲାଣି କି ବାବା? ଶୋଇ ପଡ଼ିଛି, ଦେଖନ୍ତୁ ତା ଷ୍ଟାଇଲ୍ ଛୁଆ ଦେଖନ୍ତୁ। ଆମ ରୁମ୍ ଦେଖେଇ ଚାଲନ୍ତୁ। ହେଉଛି ବାହାଘର କିଛି ଦିନ ପରେ ଫଟୋ ଆଉ ତାର ଟେଡି। ଏଇଟା ମୋତେ ଗିଫ୍ଟ ଦେଇଥିଲା। ଏ ଯେଉଁ ଆପଣ ଲଭ୍ ଚିହ୍ନ ଦେଖୁଛନ୍ତି ଗୋଟେ ରେଡ଼୍ କଲର୍, ମାଉନ ମୋତେ ଦେଇଥିଲା। ମାଉନ ନିଜ ହାତରେ ତିଆରି କରିଛି କ'ଣ ସେଟା ଦେଖିବା ଚାଲନ୍ତୁ। ମୁଁ ଅଲରେଡ଼ି ଦେଖେଇଥିଲି, ବଙ୍ଗଳା ଲଗାଇଥିଲା ତା ନିଜ ହାତ ତିଆରି ଜିନିଷ। ଘରେ ବସିଲା ବେଳେ ଟାଇମ୍ ପାସ୍ ସମୟରେ ସେ କରେ, ସନ୍ଧ୍ୟା ସମୟରେ। ତେଣୁ ଉପରେ ଗଡ଼ରେଜରେ ସେ ସଜେଇଛି ଏସବୁ, ମାନେ ଆମର ଆଇସ୍କ୍ରିମ୍ କାଠି, ଆଇସ୍କ୍ରିମ୍ କାଠିରେ ସେଗୁଡ଼ା ତିଆରି କରିଛି। ତା ସାଙ୍ଗରେ ଯେଉଁ ଫେଭିକଲ୍ ଲଗେଇକି ସେ ତିଆରି କରିଛି।
ଘର ମୁଁ ଅଲରେଡ଼ି ତାଙ୍କୁ ସେ ବିଷୟରେ ପଛରେ କହିବି, କେମିତି କ'ଣ ସବୁ ସିଷ୍ଟମ୍ ବନାଯାଏ। ମାମୁନ ଆମର ବୁଲୁଛନ୍ତି। ଚାଲନ୍ତୁ ଯିବା ଏବେ। ଏବେ ଆପଣମାନେ ଆମ ରୁମ୍କୁ ଭଲ ଭାବରେ ଦେଖିପାରିଲେ। ଏବେ ଚାଲନ୍ତୁ ଯିବା ବଙ୍ଗଳାକୁ ଯିବା, ମତଲବ ଯେଉଁ ଡାଇନିଂ, ଖାଇବା ପିଇବା କରିବା ପାଇଁ ସାଇଡ଼୍ରେ ସେଠି ଦେଖିକି ଯିବା ଏବଂ କିଚେନ୍ ଦେଖିବା। ଏଠି ଫ୍ରିଜ୍ ଅଛି, ଏଠି ବେସିନ୍ ଅଛି। ଏଇଠି ଆମର ଖାଇବା ପିଇବା ହୁଏ। ବଙ୍ଗଳାରେ ବି ଖାଇବା ପିଇବା ହୁଏ, ଏଠି ବି ଖାଇବା ପିଇବା ହୁଏ। ଏଇଟା କିଚେନ୍ ଘର, ଆପଣଙ୍କୁ ଆଗରୁ ବି ଦେଖେଇଛି ଭିଡ଼ିଓରେ। ସାମାନ ସବୁ ଯେମିତି ରଖିବା କଥା ସବୁ ରଖିଛି। ଏଇଟା ଆମର କିଚେନ୍ ଘର, ଛୋଟ କିଚେନ୍ ଘରଟେ। ଏପଟେ କିଚେନ୍ ସାଇଡ଼୍ରେ ବାଡ଼ି ପଟେ ରହିଛି। ସବୁ କିଚେନ୍ରେ କ'ଣ କ'ଣ ରଖିଛି ତାକୁ ସବୁ ଦେଖିବା। ଆଚାର ଫାଚାର ରଖିଛି।
ଆଚାର ଡବାଟା ମେନ୍।
ୟାର ଆଚାର ଡବାଟା ମେନ୍। ସବୁ କିଛି ଆଚାର, ଖଟା ଆଚାର ଖାଇବା ପାଇଁ ୟାର ବହୁତ ଇଣ୍ଟରେଷ୍ଟ।
ଆଉ ଏଠି ଖାଲି ଖାଇବା ଜିନିଷ
ଉପରେ ରଖିଛି, ସବୁ ରହିଛି। ଆପଣମାନେ ଭଲ ଭାବରେ କିଚେନ୍ ଘର ଦେଖିଲେ। ଆଉ ଥରେ ଚାଲନ୍ତୁ ବାଥରୁମ୍ ବି ଦେଖିନେବେ। ଏଠି ହେଉଛି ବାଥରୁମ୍ ଡୋର୍, ମାନେ ବଙ୍ଗଳାର ବାଟ ଅଛି ଭିତରକୁ। ବାଥରୁମ୍ ଷ୍ଟୋରରେ ଦେଖେଇ ଦେଉଛି ଆଉ ଥରେ। ଇଏ ହେଉଛି ୱାସିଂ ମେସିନ୍ ରହିଲା, କପଡ଼ା ଫପଡ଼ା ଆପଣ ଭଲ ଭାବରେ ଜାଣିଛନ୍ତି। ମିକ୍ସଚର୍ ରହିଲା, ସାୱାର ରହିଲା, ଲାଇଟିଂ। ଆପଣମାନେ ଭଲ ଭାବରେ ବାଥରୁମ୍ ବି ଦେଖିସାରିଥିବେ। ଆଉ ଗୋଟେ ଛୋଟ କିଚେନ୍ ଏଠି ଜାଳରେ। ତା ପାଖକୁ ଆମର ଘର ପାଖରେ ଗୋଟେ ଛୋଟ ଟ୍ୟୁବୱେଲ୍। ଟ୍ୟୁବୱେଲ୍ ପାଖରେ ସେଠି ଆମର ଫୁଲ ଗଛ କିଛି ଲଗାଯାଇଛି, ବାଇଗଣ ଗଛ, ପରିବା ସବୁ ଲଗାଯାଇଛି। ଏଠି ଟ୍ୟାପ୍ ସିଷ୍ଟମ୍ ରହିଛି ଟାଙ୍କିକି ପାଣି ଉଠିବା ପାଇଁ। ଆମର ଘରର ପଛପଟେ ଛୋଟ ବାଡ଼ିଟେ, ସେଥିରେ ବାଇଗଣ ଗଛ, କଲରା ଗଛ, ଫୁଲ ଗଛ, ଟମାଟୋ ଗଛ, ବୋଇତାଳୁ ଗଛ, ଛୋଟ ସବୁ କିଛି ଲଗାଯାଇଛି। ଏବେ ଚାଲନ୍ତୁ ଯିବା ଆମ ଛାତ ଉପରୁ କେମିତି କ'ଣ ଦେଖାଯାଉଛି ଆଉ ଘର ଚାରିପଟେ ଛାତ ଉପରୁ ଠିଆ ରହିଲେ କେମିତି କ'ଣ ଦେଖାଯାଉଛି, ସେଟାକୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଛାତ ଉପରକୁ। ଆରେ ବାବା ଉଠି ପାରିଲେନି। ଏଇ ସାଙ୍ଗେ ସାଙ୍ଗେ ଗଲାବେଳେ ଶୋଇଥିଲା, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଉଠି ପାରିଲେନି ବାବା। ହି ତା କଣ କରୁଛି ବାବା? ତା କଦିନ ପପି ଦେଇଦେନି। ଏବେ ଯିବା ଛାତ ଉପରକୁ।
ଦେଖ।
ଉପରକୁ ଆସୁଛି ବି। ଦେଖନ୍ତୁ, ଇଏ ଦୁଇ ଜଣ ବି ମୋ ପଛେ ପଛେ ଚାଲିଛନ୍ତି। ବାବା ଦେଖି ହାଇ କରିଦେଲୁ। ଟାଇ ଟାଇ କରିଦେ, ଟାଇ ଟାଇ କରିଦେ, ଟାଇ ଟାଇ ବାବା କରିଦେ।
ତୁ ଟିକେ କରିଦେ, ହାତ ହଲେଇ ଦେ।
ଟାଇ ଟାଇ କରିଦେ ତ, ଟାଇ ଟାଇ ବାବା, ଟାଇ ଟାଇ କରିଦେ।
ଏମିତି ଏମିତି କର, ଏମିତି କରୁନି।
ମୁହଁକୁ ଏଠି ଖରା ପଡ଼ୁଛି।
ଏତିକି ଥକିବ ନା।
ଏଇ ଆମ ଛାତ ରହିଲା। ଆପଣମାନେ ଦେଖି ପାରୁଥିବେ, ଘର ଚାରିପଟେ ବିଲ।
ପଛ କ୍ୟାମେରା କରି ଦେଖେଇଦେନି ଟିକେ।
ପରେ କେମିତି କ'ଣ ବାଇର ନଜାରାଟା ଦେଖନ୍ତୁ, କେମିତି କ'ଣ ଲାଗୁଛି କହିବେ ଆପଣମାନେ କମେଣ୍ଟରେ। ପଛପଟେ ବିଲ ରହିଛି, ଗଛପତ୍ର।
ବାଡ଼ି ଗଡ଼ିଆ।
ଏଇଟା ହେଲା ଆମ ବାଡ଼ି। ଆମ୍ବ ଗଛର ବଉଳ ବି ହେଇଛି ବହୁତ ଭଲ ପରିମାଣରେ। ଗୋଟେ ଗଛରେ ହେଇଛି, ବାକି ଗଛରେ ହେଇନାହିଁ। ପୋଖରୀ ରହିଛି, ପଛକୁ ବାଡ଼ି ରହିଛି, ମୁଁ ଦେଖେଇଥିଲି ଆପଣମାନଙ୍କୁ ବାଡ଼ିରେ। ଆଉ ଏପଟ ସାଇଡ଼୍ରେ, ଆମ ରାଇଟ୍ ସାଇଡ଼୍ ଦେଖିବା। ଛାତ ଉପରେ ଚାଲନ୍ତୁ ଦେଖିବା ଆଗ ପଟୁ କ'ଣ କେମିତି ରହିଛି। ଛାତ ଉପରକୁ ଆମେ ଘରର ତିନିଟା ଲୋକ ଏଠୁ ଆସିକି ସଫାସଫି କରିବା ପାଇଁ ସମୟ ରହୁନି। କେତେବେଳେ କେମିତି ହେଲେ ସଫା କରାଯାଏ। ଏ ହେଲା ଘର ରୋଡ଼, ରୋଡ଼କୁ ଯାଇକି ସେଠି ଆମର ମେନ୍ ରୋଡ଼ ପାଖରେ ଲାଗିଛି। ଦେଖିଥିଲି ଅଲରେଡ଼ି ଗୋଟେ ଆମ ଘର ଆଗରେ ଗୋଟେ ଗଡ଼ିଆ ବି ଅଛି। ଏ ସାଇଡ଼୍ରେ ହେଉଛି ଟୁଙ୍ଗି ବାଡ଼ି, ମାନେ ତ ଭାଗବତ ଟୁଙ୍ଗି। ଇଏ ହେଉଛି ଭାଗବତ ଟୁଙ୍ଗି ଆମର। ଏ ସାଇଡ଼୍ରେ ଆଉ ଅଳ୍ପ କିଛି ଘର ଅଛି। ସେଠି ଗୋଟେ ଘର ଦେଖାଯାଉଛି, ଆଉ ତା ସାଇଡ଼୍ରେ ଆଉ ଗୋଟେ ଅଳ୍ପ ଘର ଅଛି। ଆମେ ତିନି ଚାରି ଘର ରହିଛୁ ଟୋଟାଲ୍, ଚାରି ଘର ଟୋଟାଲି ପାଖରେ ରହିଛୁ। ଇଏ ବି ବାବା ମା ଦୁଇ ଜଣ ସାଙ୍ଗ ହେଇକି ମୋ ପଛରେ ବୁଲୁଛନ୍ତି, ମୋତେ ଫଲୋ କରୁଛନ୍ତି। ମୁଁ କ'ଣ କରୁଛି ନାଇଁ।
ସ୍କୁଲ ଭିତରେ ନୂଆ ବିଲ୍ଡିଂ ବନା ହେଉଛି ନା?
ହଁ, ଆମର ଏଇ ସ୍କୁଲଟି 5T school ଘର ଆଗରେ। ସିଏ 5T school project ନେଇଛି, କାମ ହେଉଛି। ହେଇସାରିଲା ପରେ ଆମ ସ୍କୁଲ ବାବଦ ଦେଖେଇବି ଏବଂ ସ୍କୁଲ ଭିତରେ ଯାଇ କ'ଣ କେମିତି ଅଛି ସେ ବାବଦକୁ ବି ଦେଖେଇବି ଆପଣମାନଙ୍କୁ। ବିଷୟରେ ସବୁ ଜାଣିଲେ, ମୁଁ ବି ଛାତ ଉପରକୁ ଆସିକି ବାଇରେ ଦେଖେଇଲି, କେମିତି କ'ଣ ଲାଗିଲା ସେଇଟା ମୋତେ କମେଣ୍ଟ କରିକି ଜଣାଇବେ।
ଆପଣମାନଙ୍କୁ ଯଦି ଆମେ ଭଲ ଲାଗୁଛୁ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।
ଏବେ ଭିଡ଼ିଓଟି ରଖୁଛି,